ଆଜି ପର୍ଯ୍ୟନ୍ତ ବି ନନ୍ଦକିଶୋରଙ୍କ ନିଖୋଜ ଘଟଣା ରହସ୍ୟ ଘେରରେ ରହିଛି। ଆଉ ସେପଟେ 10 ଦିନ ତଳେ ଅଜଗରର ପେଟ ଯେତିକି ଫୁଲିଥିଲା, ଧୀରେ ଧୀରେ ତାହା କମିବାକୁ ଲାଗିଲାଣି। ଅର୍ଥାତ୍ କୁହାଯାଉଛି କି ଅଜଗର ଯାହାକୁ ଗିଳିଛି ତାହାକୁ ସେ ଧୀରେ ଧୀରେ ହଜମ କରିସାରିଲାଣି, ଯାହା ଫଳରେ 10 ଦିନ ତଳେ ଅଜଗରର ପେଟ ଯେତିକି ଫୁଲିଥିଲା ତାହା ଏବେ ଧୀରେ ଧୀରେ କମିଲାଣି। ଅଜଗର ଗିଳିଥିବା ଖାଦ୍ୟ ସମ୍ପୂର୍ଣ୍ଣ ହଜମ ହେବାକୁ ବସିଲାଣି। ତଥାପି ନନ୍ଦ ମଉସା ବର୍ତ୍ତମାନ କୋଉଠି ତାହା ସ୍ପଷ୍ଟ ହେଉନି। ଆଉ କୁହାଯାଉଛି ଯେ ଅଜଗର ଗିଳିଥିବା ଖାଦ୍ୟ ସମ୍ପୂର୍ଣ୍ଣ ହଜମ ହୋଇଗଲା ପରେ ଅଜଗର ସେଠାରୁ ଚାଲିଯିବ। କିନ୍ତୁ ଅଜଗରର ନା ସ୍କାନ୍ ହେଲା, ନା ଅଜଗର କରିଥିବା ବାନ୍ତିର ବି ପରୀକ୍ଷା କରାଗଲା, ନା ଅଜଗର କାହାକୁ ଗିଳିଛି ତାହା ମଧ୍ୟ ସ୍ପଷ୍ଟ କରାଗଲା, ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ଯେତେବେଳେ ଅଜଗର ପେଟରୁ ଏହା ହଜମ ହୋଇଯିବ ଆଉ ଅଜଗର ସେଠାରୁ ଚାଲିଯିବ, ଆଉ ସେତେବେଳକୁ ନେଡ଼ିଗୁଡ଼ କୁହୁଣିକୁ ବହି ସାରିଥିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏ ଘଟଣାକୁ ନେଇ ନନ୍ଦକିଶୋରଙ୍କ ପରିବାର ଗୋଟିଏ କଥା କହୁଥିବା ବେଳେ ବନ ବିଭାଗ ଓ ପୋଲିସ ବିଭାଗ ଆଉ ଗୋଟିଏ କଥା କହୁଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଉଭୟ ପୋଲିସ ଓ ବନ ବିଭାଗ ଅଜଗର ପେଟ ସ୍କାନ୍ କରୁନାହାନ୍ତି କିମ୍ବା ନିଖୋଜ ନନ୍ଦକିଶୋରଙ୍କ ପତ୍ତା ନେବା ଦିଗରେ ତତ୍ପର ଦେଖାଉନାହାନ୍ତି। ଆଉ ସେପଟେ କଟକଣା ଅଞ୍ଚଳରେ ଅଜଗର ପେଟ ସ୍କାନ୍ ହୋଇପାରିବନି ବୋଲି ବନ ବିଭାଗ କହୁଛି। ଆଉ ସେପଟେ ନନ୍ଦକିଶୋରଙ୍କ ପରିବାର ଲୋକଙ୍କ କହିବା କଥା, ମଣିଷ ଜୀବନଠାରୁ ଏହି ନିୟମ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ଆଉ ଯେତେବେଳେ ଅଜଗର ଏଠାରୁ ଚାଲିଯିବ, ନନ୍ଦକିଶୋରଙ୍କୁ ସେ ଗିଳିଛି କି ନାହିଁ କିଭଳି ଜଣାପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି ନନ୍ଦକିଶୋରଙ୍କ ପରିବାର। Bureau report, Odisha Bhaskar.